ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ଷର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀଙ୍କ ବାର ହେଲେ ମଧ୍ୟ ଚାରିଗୋଟି ପବିତ୍ର ମାସ ମଧ୍ୟରୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଗୁଡ଼ିକର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ଦିନ ଗୁଡ଼ିକରେ ଧନୀ ଗରିବ, ଉଚ୍ଚ ଜାତି ନୀଚ ଜାତିର ସମସ୍ତେ ଧାନ ମାଣ ବସାଇ ଅନ୍ନଦାତ୍ରୀ ଧନ ସମ୍ପତ୍ତିର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି ଓ ଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆଣୀ ଏହାକୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କରିଥାଏ। ଘରକୁ ଧୋଇ ପୋଛି ପରିଷ୍କାର ପରିଚ୍ଛନ୍ନ କରି ଗୋବରରେ ଲିପି ଅରୁଆ ଚାଉଳ ବାଟି ସେଥିରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଧାନ କେଣ୍ଡା, ହାତୀ, ଶଙ୍ଖ ଇତ୍ୟାଦିର ଝୋଟି ପକାଇଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ମାର୍ଗଶିର ମାସ ମାଣବସା ଗୁରୁବାର ଦିନ ଦିନରେ ପୂଜା କରିବା ସହ ରାତିରେ କେଉଁ ଗୋଟି ଖାସ୍ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଘରେ ପକାଇଥାନ୍ତି। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମୋର ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ତେବେ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା କି ଗୁରୁବାର ମାଣବସା ଦିନ ମା ଲକ୍ଷ୍ମୀଙ୍କର ପୂଜା ବିଧି ବିଷୟରେ କିଛି କଥା। ଲକ୍ଷ୍ମୀ ପୂଜା ପାଇଁ ଆମେ ପ୍ରଥମେ କୁସୁମ ଫୁଲ, ମଣ୍ଡା ଫୁଲ, ପଦ୍ମ ଫୁଲ, ବରକୋଳି ପତ୍ର, ଦୁବ ଏବଂ ଅନ୍ୟ ସବୁ ଦରକାରୀ ଜିନିଷ ସଜେଇ ରଖି ଓ ତାପରେ ଗୋଟିଏ ଖଟୁଲି ନେଇ ଯେଉଁଥିରେ ପଦ୍ମଫୁଲର ଚିତା ପକାଯାଇଥିବ। ଏବଂ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ଗୁରୁବାର ଦିନ ନାରୀମାନେ ଶୁଦ୍ଧପାତ ହୋଇ ଧାନ ମପା ମାଣରେ ଶୁକ୍ଳ ଧାନ ରଖି ଫଳ, ମୂଳ, ଅରୁଆ ଚାଉଳ, ଦୁବପତ୍ର, ଧୂପ ଦୀପ ଦେଇ ମାଙ୍କର ପୂଜା ଆରାଧନା କରନ୍ତି ଏବଂ ଶଙ୍ଖ, ହୁଳହୁଳି, ଲକ୍ଷ୍ମୀ ପୁରାଣ ପାଠ ସହିତ କ୍ଷୀରି, ପୁରୀ, ଖେଚୁଡ଼ି, ପିଠାପଣାର ଭୋଗରେ ଘର ପବିତ୍ର ଓ ଆନନ୍ଦମୟୀ ହୋଇଥାଏ। ବନ୍ଧୁଗଣ, ପ୍ରଥମେ ସକାଳ ପାଇଁ ବାଳଭୋଗ ପ୍ରସ୍ତୁତ କରି ରଖିଦେବେ ଓ ତାପରେ ଗୋଟିଏ ଝୋଟି ପକାଇକି ସେଠି ଆପଣ ଖଟୁଲି ବସାଇବେ ଓ ତାପରେ ପୂଜା ଆରମ୍ଭ କରିବେ। ଆପଣ ଝୋଟି 16 କୋଠି କରିକି ଖଟୁଲି ରଖିପାରିବେ। ଆପଣ ଖଟୁଲି ତଳେ 16 କୋଠି ଝୋଟି ଓ ଖଟୁଲି ଉପରେ 16 ପାଖୁଡ଼ା ପଦ୍ମ ଫୁଲ ପକାଇବେ। ଏହିପରି ଆପଣ ପୂଜା କରିବା ଉଚିତ। ତା ଉପରେ ଖଟୁଲି ଉପରେ ପୁରା ଧାନ ଭରି କରି ଦେବେ। ଆପଣଙ୍କ ପାଖରେ ଯେତେ ନୂଆ ଧାନ ଥିବ, ଆପଣ ଯେତେ ତାକୁ ଭରପୁର କରି ରଖିବେ, ମା ଲକ୍ଷ୍ମୀ ସେତେ ହିଁ ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ଆହୁରି ଧାନ ବର୍ଷା କରିବେ। ଏବଂ ସେହି ଧାନ ଉପରେ ଗୋଟିଏ ମାଣ ରଖିଦେବେ, ତାକୁ ବି ଧାନରେ ଭରିଦେବେ ଓ ସେହି ମାଣ ଉପରେ ଆଉ ଗୋଟିଏ ସେର ମାଣ ବସେଇବେ। ସେର ମାଣ ବସେଇ ସାରିଲା ପରେ ଗୋଟିଏ ବଡ଼ ବାସନ ନେବେ ବା ତସଲା ନେବେ, ସେଥିରେ କିଛି ହଳଦୀ ପାଣି ଓ ମଥାଗନ୍ଧାକୁ ମିଶାଇ ଦେବେ। ତାକୁ ଦୁବପତ୍ରରେ ହିଁ ଗୋଳାଇକି ମିଶାଇବେ ଏବଂ ଏଥିରେ ଖଟୁଲିର ମାଣକୁ ଦୁବ ଘାସରେ ଭଲସେ ଛିଞ୍ଚି ନେବେ ଓ ତାପରେ ମାଣକୁ ସଜାଡ଼ି ନେବେ ଓ ତାପରେ କଳସ ବସେଇବେ ଓ ଏହାପରେ ମାଣ ଉପରେ 3ଟି ଗୁଆ ଓ 3ଟି ହଳଦୀ ରଖିଦେବେ ଏବଂ ତାପରେ ମାଣକୁ ବସ୍ତ୍ର ପିନ୍ଧେଇବେ। ବସ୍ତ୍ର ପିନ୍ଧେଇ ସୁନ୍ଦର ଭାବରେ ସଜାଡ଼ି ନେବେ ଓ ତାପରେ ବନ୍ଧୁଗଣ, ଆପଣ ଧାନ କେଣ୍ଡା, ଫୁଲ, ଫଳ, ମୂଳା, ଆଖୁ, କନ୍ଦମୂଳ, ସୋରିଷ ଫୁଲ, ଅଁଳା ପତ୍ର ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ଯେଉଁ ଜିନିଷ ବହୁତ ପସନ୍ଦ ତାହା ସବୁ ଆପଣ ରଖିକି ଭଲ ଭାବରେ ମା ଲକ୍ଷ୍ମୀଙ୍କୁ ସଜାଇ ଦେବେ ବା ସେହି ମାଣକୁ ସଜାଇ ନେବେ ଏବଂ ତାପରେ ନୀତି ନିୟମ ସହିତ ଆପଣ ମାଣବସା ପୂଜା କରିନେବେ। ବନ୍ଧୁଗଣ, ଏବେ କଥା ହେବା କି ମାର୍ଗଶିର ଗୁରୁବାର ମାଣବସା ଦିନ ମାନେ ଦିନ ପୂଜା ସାରିଲା ପରେ ରାତିରେ କେଉଁ ଗୋଟିଏ ବିଶେଷ ଉପାୟ କଲେ ମା ଲକ୍ଷ୍ମୀ ନିଜେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ 2ଟି କଦଳୀ ନେବେ। ଧ୍ୟାନ ରଖିବେ କି କଦଳୀ ବିଲକୁଲ ସଫା ଥିବ ଆଉ ସେଥିରେ କିଛି ବି କୌଣସି ଦାଗ ନଥିବ। ଯଦି ବି ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନିଅନ୍ତୁ, କାରଣ ଏହାକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନି ନିଆଯାଇଥାଏ। ଗୁରୁବାର ଦିନ ରାତିରେ ବା ସନ୍ଧ୍ୟା ସମୟରେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି କଦଳୀକୁ ମାଆଙ୍କ ପାଖରେ ରଖନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ମାଆଙ୍କୁ ନିଜର ଦୁଃଖ କଥା।
ଜଣାନ୍ତୁ ଓ ମନରୁ ମାଆଙ୍କୁ ଡାକନ୍ତୁ। ଆଉ ଆପଣ ଯାହା ଚାହୁଁଛନ୍ତି ତାହା ମାଆଙ୍କୁ ମନ ଖୋଲିକି ମାଗନ୍ତୁ। ଓ ତାପରେ ସିନ୍ଦୁର ଓ ଗାଈ ଘିଅ ନିଅନ୍ତୁ। ଏହି ସିନ୍ଦୁର ଗାଈ ଘିଅକୁ ଭଲରେ ମିଶାଇ କଦଳୀର ଉପରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ମନରେ ଧ୍ୟାନ କରି ତାଙ୍କ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ସେହି କଦଳୀ ସେମିତି ହିଁ ଆପଣ ତାକୁ ଭଗବାନଙ୍କ ପାଖରେ ରାତି ସାରା ରହିବାକୁ ଦିଅନ୍ତୁ ଏବଂ ଆପଣ ତା ପରଦିନ ସକାଳୁ ଉଠି ସ୍ନାନ କରିସାରି ମାଙ୍କର ବା ଭଗବାନଙ୍କର ଘରେ ପୂଜା ପାଠ କରିସାରି ସେହି କଦଳୀକୁ ଘରର ସଦସ୍ୟମାନଙ୍କୁ, ଘରର ପରିବାରର ଯେତେ ଜଣ ବି ସଦସ୍ୟ ଥିବେ ତାଙ୍କ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆପଣଙ୍କର ପୂଜାରେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରି ଆପଣଙ୍କ ଘରେ ସୁନା ଗହଣା, ରୂପା, ଧନ, ଗାଡ଼ି, ବଙ୍ଗଳା ଇତ୍ୟାଦିର ଭରପୁର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସେୟାର କରିବାକୁ ଜମା ଭୁଲିବେ ନାହିଁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।